ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏବେ ବାରିପଦା। ବାରିପଦାରେ ଗ୍ରୀଷ୍ମ ତାତି ବଢ଼ି ବଢ଼ି ଚାଲିଛି। ପାରଦ ଉପର ମୁହାଁ ହେବା ସହିତ ତାତି 41 ଡିଗ୍ରୀ ଟପିଲାଣି। ଗତ 3-4 ଦିନ ହେଲାଣି ବାରିପଦା ଆକାଶରେ ସତେ ଯେମିତି ନିଆଁ ଖସୁଛି। ଦ୍ୱିପହରରେ ଘରୁ ବାହାରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। କିଛି ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ଖାଲି ବାରିପଦା ନୁହେଁ, ବରଂ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ସମାନ ଅବସ୍ଥା। ଉଦଳା, ବେତନଟୀ, ରାଇରଙ୍ଗପୁର, କରଞ୍ଜିଆ ଆଦି ଉପଖଣ୍ଡରେ ଦିନବେଳେ ଗରମ ପବନରେ ଅସ୍ତବ୍ୟସ୍ତ ହେଉଛନ୍ତି ଜନଜୀବନ। ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆଜି ମୟୂରଭଞ୍ଜ ଜିଲ୍ଲାପାଳ ସମସ୍ତ ସରକାରୀ, ବେସରକାରୀ ଶିକ୍ଷା ଅନୁଷ୍ଠାନ, ମହାବିଦ୍ୟାଳୟ, ଅଙ୍ଗନବାଡ଼ି ଆଦିକୁ ସକାଳ 6ଟା 30ରୁ 10ଟା 30 ଯାଏଁ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆବଶ୍ୟକ ଅନୁଯାୟୀ ଜଳଛତ୍ର ଖୋଲିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହପାଳିତ ପଶୁମାନେ ଯେଭଳି ପ୍ରଭାବିତ ନ ହୁଅନ୍ତି, ସେ ନେଇ ତଦାରଖ କରିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ।
ପ୍ରଥମ ତ ଆମର ଡ୍ରିଙ୍କିଂ ୱାଟର ଆମେ ରିଭ୍ୟୁ ନେଇଯାଇଛୁ। ଯେଉଁ ଯେଉଁ ଜାଗାରେ ଡ୍ରିଙ୍କିଂ ୱାଟର କିଛି ଅସୁବିଧା ଅଛି, ସ୍ପେଶାଲି ପାହାଡ଼ିଆ ଅଞ୍ଚଳର, ସେଠି ଆମେ ଇମିଡ଼ିଏଟଲି ଟ୍ୟାଙ୍କର୍ସ ଦେବା ପାଇଁ କହିଛୁ। ବାକି ଯେଉଁ ଆମର କମିଶନିଂ ଷ୍ଟେଜ୍ରେ ଥିଲା ମେଗା ପାଇପ୍ ୱାଟର ସପ୍ଲାଏ, ତାଙ୍କୁ ଆମେ ଇମିଡ଼ିଏଟଲି କମିଶନିଂ କରିବା ପାଇଁ କହିଛୁ, ତ ସେଇଟା ବି ଆମର ହେଇଯିବ। ସେକେଣ୍ଡଲି, ସ୍କୁଲ ଟାଇମିଂ ଆମେ ଟିକେ କମ୍ କରିଦେଇଛୁ, 6:30ଠୁ 10:30 ପର୍ଯ୍ୟନ୍ତ। ସ୍କୁଲ ଆଣ୍ଡ ଅଙ୍ଗନବାଡ଼ି ବହୁତ ଆମେ ଟିକେ କମ୍, ଆଧା ଘଣ୍ଟା କମ୍ କରିଦେଇଛୁ ପିଲାମାନଙ୍କ ପାଇଁ। ବାକି ସବୁ ଜାଗାରେ ଜିପିସ୍ରେ ଅର୍ ଅର୍ବାନ୍ ଏରିଆରେ ଜଳଛତ୍ର ଖୋଲା ହେଇଛି। ଫରେଷ୍ଟ ଅଫିସର୍ସକୁ କୁହାହେଇଛି, ଯେଉଁ ଫରେଷ୍ଟର ବନ୍ୟପ୍ରାଣୀ ଅଛନ୍ତି ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ପାଇଁ। ସିଡିଭିଓଙ୍କୁ କୁହାହେଇଛି ସବୁ ଜାଗାରେ ଆନିମଲ୍, ଡୋମେଷ୍ଟିକେଟେଡ଼ ଆନିମଲ୍ ଯେଉଁ ଅଛନ୍ତି ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ପାଇଁ। ଆମେ ସବୁ ଇଏରେ ଅଛୁ। ଯଦି ବି କେଉଁଠି ଅସୁବିଧା ହେଲା, especially related to drinking water, ତ ଆମେ ନିଶ୍ଚୟ ତା ଉପରେ କେମିତି ଯୋଗାଯୋଗ କରିହେବ ସେଇଟା କହିବୁ।
Bureau report, NNS Odia.